ଯେଉଁ ଲୋକସଭାକୁ ନେଇକରି ଆକଳନ କରାଯାଉଛି, ଓଡ଼ିଶା ଉପରେ ସମସ୍ତଙ୍କର ନଜର ଥିଲା। ଜାତୀୟ ସର୍ଭେ ଗୁଡ଼ିକ 10ରୁ 19 ଭିତରେ ଭାରତୀୟ ଜନତା ପାର୍ଟିକୁ ଭେରି କରାଉଛନ୍ତି ଏବଂ ବିଜୁ ଜନତା ଦଳକୁ 8ରୁ 4 ଭିତରେ ଭେରି କରାଉଛନ୍ତି। ଏ ସଂଖ୍ୟା କେତେ ସତ ହେବ, ଆମେ ସେ କଥା ଗୁଡ଼ିକ ଆଲୋଚନା କରିବା। କିନ୍ତୁ ଅନିଲ ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ପ୍ରଦୀପ୍ତ ବାବୁ ଯେଉଁ କଥା ଗୁଡ଼ିକ କହୁଥିଲେ ଯେ ୟୁପି, ମହାରାଷ୍ଟ୍ର, ବିହାରରେ ଡିବାକଲ ହେଇପାରେ ଭାରତୀୟ ଜନତା ପାର୍ଟିର ଏବଂ ଏ ସଂଖ୍ୟା ସତ ସଂଖ୍ୟା ନୁହେଁ ଏବଂ ମଡେଲ କୋଡ ଅଫ କଣ୍ଡକ୍ଟର କଥା ବି କହିଲେ, ୟାର ପ୍ରତିକ୍ରିୟା କ'ଣ ରଖିବେ ଅନିଲ ବାବୁ?
ଦେଖନ୍ତୁ, ଦେଶର ପ୍ରମୁଖ ଗଣମାଧ୍ୟମ ସଂସ୍ଥା ଆଉ ଜନମତ ସର୍ଭେ କରୁଥିବା ସଂସ୍ଥାମାନଙ୍କ ରିପୋର୍ଟକୁ ଯଦି କିଏ କହିବ ଏଇଟା ମିଛ କଥା, ମୁଁ ତାର କୌଣସି ପ୍ରତିକ୍ରିୟା ଦେବାରେ ଅସମର୍ଥ। କିନ୍ତୁ ଯେଉଁ ପ୍ରସଙ୍ଗ ବଡ଼ ଭାଇ ଉଠାଉଥିଲେ, ଯାହା କଥା ଆପଣ କହୁଥିଲେ, ସେ ବେରୋଜଗାରୀ କଥା ହଉ, ଦରଦାମ ବୃଦ୍ଧି କଥା ହଉ, ଏସବୁ ଆଧାରରେ ତ ବିରୋଧୀ ଦଳମାନେ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲେ। ଏବଂ ଏକ୍ଜିଟ୍ ପୋଲ୍ର ଯେଉଁ ରିପୋର୍ଟ ଆସୁଛି, ଏକଥା ତ ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି 2019 ମସିହାରେ ଯେତିକି ଆସନ ଜିତିଥିଲା, ତାଠୁ ଅଧିକ ଆସନରେ ଜିତୁଛି। 2019 ମସିହାରେ ଆମେ 351 ଆସନ ଜିତିଥିଲା ଏନଡିଏ। ଏଥରକ ଯେତିକି ରିପୋର୍ଟ ଏବେ ସୁଦ୍ଧା ଆସିଲାଣି, ସମସ୍ତେ ପ୍ରାୟତଃ 360ରୁ ଡେଇଁ ସାରିଲେଣି, 360ରୁ ଅଧିକ ଆମକୁ ଦେଖାଉଛନ୍ତି।
ଅନିଲ ବାବୁ, ତାହେଲେ 400 ପାର ହବାର ନାହିଁ ତ?
ଓଡ଼ିଶାରେ ମଧ୍ୟ ଆମେ 8ଟି ଜାଗାରେ 17ଟା ଆସନ ଜିତୁଛୁ।
ଅନିଲ ବାବୁ, ହଁ,
ତେଣୁ ବିରୋଧୀ ଦଳମାନେ ଯେଉଁ ନାରେଟିଭ ତିଆରି କରୁଥିଲେ, କୋଉଠି ନା କୋଉଠି ସେ ନାରେଟିଭ ମିଛ ଥିଲା, ଏକଥା ଏକ୍ଜିଟ୍ ପୋଲ୍ ପ୍ରମାଣିତ କରୁଛି। ଏବଂ ଯଦି ଆପଣ ଡାଟା ଦେଖିବେ, ସେ periodic force labour survey data ହଉ ବା ନ୍ୟାସନାଲ ସାମ୍ପୁଲ ସର୍ଭେ ଅର୍ଗାନାଇଜେସନର ଡାଟା ହଉ, ଅନଏମ୍ପ୍ଲୟମେଣ୍ଟକୁ ନେଇ ବର୍ତ୍ତମାନ ଅନଏମ୍ପ୍ଲୟମେଣ୍ଟ ସବୁଠୁ ତଳେ ଅଛି, 3.5% ଅନଏମ୍ପ୍ଲୟମେଣ୍ଟ ଅଛି।
ଓକେ, ହଁ, Anil ବାବୁ, ମୋ ପ୍ରଶ୍ନର ଉତ୍ତର ଦେଲେନି, ତାହେଲେ 400 ପାର ହଉନି ତ? ଅନିଲ ବାବୁ, ଶୁଣିପାରୁଛନ୍ତି କି ମତେ?
ଯେତେବେଳେ ମନମୋହନ ସିଂ ସରକାର ସମୟରେ ଅନଏମ୍ପ୍ଲୟମେଣ୍ଟ ହାର 8ରୁ 9% ରହୁଥିଲା।
ଅନିଲ ବାବୁ, ଶୁଣିପାରୁଛନ୍ତି ମତେ?
ଏବଂ ଦରଦାମ ବୃଦ୍ଧି ହାର, ଇନଫ୍ଲେସନ ରେଟ୍ କୁହନ୍ତୁ।
400 ପାର ହଉନି, ଏ କଥା ଆପଣ କନଫର୍ମ ହେଇଯାଇଛନ୍ତି ତ?
ନାଇଁ, ଦେଖନ୍ତୁ, ଯୋଉ ଏକ୍ଜିଟ୍ ପୋଲ୍ ଅଛି, କୋଉଠି ନା କୋଉଠି ଆମେ ଆହୁରି ଆଶାବାଦୀ ଅଛୁ ଯେ 30-40 ସିଟ୍ ଆମେ ଅଧିକ ଜିତିବୁ।
ହୁଁ ହୁଁ
କିନ୍ତୁ ଯେତିକି ଏକ୍ଜିଟ୍ ପୋଲ୍ ଦେଖାଉଛନ୍ତି, ପ୍ରାୟତଃ 360ରୁ ନେଇ 380 ପର୍ଯ୍ୟନ୍ତ ଦେଖାଉଛନ୍ତି।
ହୁଁ
ଏବଂ ଗତ 2019 ମସିହାଠାରୁ ଆମେ ଅଧିକ ଆସନ ଜିତୁ, ଏକଥା ସ୍ପଷ୍ଟ।
ହୁଁ
ଏବଂ ଯେଉଁ ଅଦର୍ସ ଡାଟା ଏଇ ଏକ୍ଜିଟ୍ ପୋଲ୍ରେ ଆସୁଛି, ମୋତେ ଲାଗୁଛି ଅଦର୍ସକୁ କୋଉଠି ନା କୋଉଠି ଟିକେ କମ୍ ଦେଖାଯାଇଛି ବା କୌଣସି କାରଣ ପାଇଁ।
ହୁଁ
କିନ୍ତୁ ତଥାପି ଆମେ ଆଶାବାଦୀ ଅଛୁ, 400 ଆଙ୍କଡ଼ା ଆମେ ଯୋଉଟା ପ୍ରଧାନମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି, 400 ଆସନ ଆମେ ଜିତୁଛୁ।
ହୁଁ ଓକେ, ଠିକ ଅଛି। ଲଳିତ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, 400 ପ୍ଲସ୍ର କଥା କହିଦେଲେଣି ଅନିଲ ବାବୁ, 400 ପ୍ଲସ୍ ପହଞ୍ଚିଯିବେ ବୋଲି କହୁଛନ୍ତି, କାରଣ ଅଦର୍ସକୁ ମିଶେଇଲେଣି, ଏ ସଂଖ୍ୟା ଉପରେ ବି ତାଙ୍କର ଡାଉଟ୍, ଆହୁରି ଅଧିକ ଆଣିବେ କହୁଛନ୍ତି।
ଆରେ ଦେଖନ୍ତୁ, ଯେଉଁ ଦିନଠୁ 400 ନାରା ଦେଲେ, ସେତେବେଳେ ଲୋକ ପଚାରିଲେ 400 ନାରା କ'ଣ କରିବେ? ତ ସେଇଥିପାଇଁ ଲୋକଙ୍କ ପାଖରେ ମେସେଜ ଦିଆଗଲା, ଅପୋଜିସନ୍ ମାନେ ଉଠେଇଲେ କି 400 ନେଇ କ'ଣ କରିବେ ଆକ୍ଚୁଆଲି? ଦେଶରେ ବେରୋଜଗାର ଏତେ ଅଛି, ଅନଏମ୍ପ୍ଲୟମେଣ୍ଟ ଯେଉଁଟାକି ଦରଦାମ ବୃଦ୍ଧି ଏତେ ଅଛି। ଆପଣ ଦେଖନ୍ତୁ, କ୍ରମାନ୍ୱତ ଯେଉଁ ଯେଉଁ ଷ୍ଟେଟ୍ରେ ବିଜେପି ଫୁଲ୍ ସିଟ୍ ଆଣିଥିଲା, ରାଜସ୍ଥାନ ନିଅନ୍ତୁ, ମହାରାଷ୍ଟ୍ର ନିଅନ୍ତୁ, କର୍ଣ୍ଣାଟକ ନିଅନ୍ତୁ, ୟୁପି, ବିହାର ଏବଂ ୱେଷ୍ଟବେଙ୍ଗଲ ମଧ୍ୟ, ଇଏ ସବୁ ଜାଗାରେ ବିଜେପିର ସିଟ୍ କମୁଛି।
ହୁଁ ହୁଁ ହୁଁ
400 ତ ଇଏ ଗୋଟେ ଗୁବାରା ଥିଲା ଯିଏକି ଫାଟିବ। ଆଉ ଲୋକମାନେ ଜାଣିଗଲେ କି ଇଏ ଯେଉଁ ରିଏଲ୍ ଇସ୍ୟୁ, ଯଦି ଏଇଭଳିଆ ହେଇଥାନ୍ତା, 10 ବର୍ଷର ସରକାର ଥିଲା ମୋଦି ସରକାର, 10 ବର୍ଷ ପରେ ସିଏ କ'ଣ କହିଥାନ୍ତେ କି ମୁଁ ଆପଣଙ୍କୁ ଏହା କାମ କରିଛି, ମୋତେ ଭୋଟ ଦିଅନ୍ତୁ?
ହୁଁ
ସିଏ କହିନଥାନ୍ତେ କି ମୁଁ ମଙ୍ଗଳସୂତ୍ର ନେଇଯିବେ ଅପୋଜିସନ୍ ପାର୍ଟି, କିଏ ଆପଣଙ୍କ ଘରର ତୁଟି କାଢ଼ିକି ନେଇଯିବେ, ଗାଈ ବିକିଦେବେ, ଗୋଟେ ଗାଈ ଆପଣଙ୍କୁ ନେଇ ପଳେଇବେ, ଆପଣଙ୍କ ସମ୍ପତ୍ତି ନେଇ ପଳେଇବେ। ଇଏ ସବୁ ଯେଉଁ ୱାର୍ଡ଼ିଂ, ମୁଜରା କରିବେ, ଇଏ ସବୁ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ତଳ ସ୍ତରକୁ ଯେଉଁ ୱାର୍ଡ଼ ହିନ୍ଦୁ ମୁସଲମାନ ନେଇକି ୱାର୍ଡ଼,
ସେଟା କ'ଣ ଭୋଟରେ ପ୍ରଭାବ ପକେଇବ ଲଳିତ ବାବୁ?
ଭୋଟରେ ପ୍ରଭାବ ପକେଇବ ନା ନାହିଁ ସେ ତ ଆଗକୁ ଦେଖିବାର ଅଛି। ବଟ୍ କଥା ହେଲା, ପ୍ରଧାନମନ୍ତ୍ରୀ ଯଦି ଏଇଭଳିଆ କଥା କହୁଛନ୍ତି, ତା ମାନେ କ'ଣ ସିଏ କନଫିଡେଣ୍ଟ ନୁହନ୍ତି, ସିଏ କାମ କିଛି କରିନାହାନ୍ତି 10 ବର୍ଷରେ।
ହଁ, ଓକେ। ଅନିଲ ବାବୁ, ପ୍ରଧାନମନ୍ତ୍ରୀ କନଫିଡେଣ୍ଟ ନୁହନ୍ତି କି, ଆମ ଆଦମୀ ପାର୍ଟିର ମୁଖପାତ୍ର ଯାହା କହୁଥିଲେ?
ନାଇଁ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ 10ଟା ଜନସଭା କରିଛନ୍ତି ଏବଂ 10ଟା ଜନସଭାରେ ପ୍ରାୟତଃ ହାରାହାରି ଭାବରେ 30ରୁ 40 ମିନିଟ୍ ଭାଷଣ ଦେଇଛନ୍ତି। ଏବଂ 30-40 ମିନିଟ୍ ଭାଷଣରୁ 20ରୁ 25 ମିନିଟ୍ ଆପଣ ପାଇବେ ନରେନ୍ଦ୍ର ମୋଦି ସରକାର 10 ବର୍ଷରେ କ'ଣ କରିଛି ଦେଶରେ ଆଉ କ'ଣ କରିଛି ଓଡ଼ିଶାରେ। ଦେଖନ୍ତୁ, ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 29 ଲକ୍ଷ ପକ୍କା ଘର ଦିଆଯାଇଛି। ପିଏମ୍ ଗରିବ କଲ୍ୟାଣ ଯୋଜନାରେ 3 କୋଟି 25 ଲକ୍ଷ ଲୋକ ମାଗଣା ଚାଉଳ ପାଉଛନ୍ତି।
ହୁଁ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଶରେ 4 କୋଟି ପକ୍କା ଘର ମିଳିଛି। ଆପଣଙ୍କର ପିଏମ୍ ଜନଧନ ଯୋଜନାରେ 50 କୋଟି ଲୋକଙ୍କୁ ଫିନାନ୍ସିଆଲ ଇନକ୍ଲୁଜନ କରାଯାଇଛି।
4 କୋଟି ପକ୍କା ଘର ମିଳିଯାଇଛି।
34 କୋଟି ଲୋକଙ୍କୁ ହେଲ୍ଥ ଇନ୍ସୁରାନ୍ସ ମିଳିଛି। ଆପଣ ଆସନ୍ତୁ, 15ଟା ଏମ୍ସ 10 ବର୍ଷରେ ହେଇଛି, 7ଟା ଆଇଆଇଏମ୍ ହେଇଛି, 15ଟି ଟ୍ରିପଲ IT ହେଇଛି।
ହଁ ହଁ
ତେଣୁ ଏସବୁ ତ ସରକାର ଉପଲବ୍ଧି ଯୋଉଟା ପ୍ରଧାନମନ୍ତ୍ରୀ ମୋଦି ସବୁ ସଭାରେ କହିଛନ୍ତି।
କିଏ ତାକୁ ନ ଶୁଣି ପାରୁଛି, କିଏ ତାକୁ ଶୁଣି ପାରୁଛି, କିଏ କହୁଛି ଯେ ପ୍ରଧାନମନ୍ତ୍ରୀ ମଙ୍ଗଳସୂତ୍ରରେ ଅଟକି ଗଲେ। ଦେଖନ୍ତୁ, ଏଇ ନିର୍ବାଚନରେ କିଏ ଲୋକଙ୍କୁ ମିଛ କହିଲା? କଂଗ୍ରେସ ଦଳର, ବିଜୁ ଜନତା ଦଳର ଏଠିକାର ନବରଙ୍ଗପୁର ସାଂସଦ ହୁଅନ୍ତୁ ବା ତେଲେଙ୍ଗାନାରେ କଂଗ୍ରେସ ଦଳର ନେତା ହୁଅନ୍ତୁ, ଗୋଟେ ମିଛ ଭିଡ଼ିଓକୁ ଏଡିଟିଂ କରି ଅମିତ ଶାହାଙ୍କର କ'ଣ କହିଲେ ଯେ ଦେଶରୁ ଆଦିବାସୀ ହରିଜନ ମାନଙ୍କର ସଂରକ୍ଷଣ ଉଠାଇଦେବେ।
ଅନିଲ ବାବୁ, କେନ୍ଦ୍ର ଉପରେ ପଚାରୁଥିଲି, ଯେହେତୁ ଓଡ଼ିଶା ଉପରେ ଆସିଲେଣି ଆପଣ।
ପରିସ୍ଥିତି କ'ଣ ହେଲା? ପ୍ରଦୀପ ମାଝୀ ଅନକଣ୍ଡିସନାଲ ଆପୋଲୋଜି ମାଗିଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ। ପ୍ରଦୀପ ମାଝୀ, ମୁଁ ଅନ୍ ରେକର୍ଡ କହୁଛି, ବିଜୁ ଜନତା ଦଳ ନବରଙ୍ଗପୁର ପ୍ରାର୍ଥୀ ପ୍ରଦୀପ ମାଝୀ ଇଲେକ୍ସନ କମିଶନଙ୍କ ଆଗରେ ଲିଖିତ ଭୁଲ ମାଗିଛନ୍ତି ଯେ ମୋର ଭୁଲ ହେଇଛି ବୋଲି।
ଠିକ ଅଛି ଲେଲିନ ବାବୁ, ସିଧା ସିଧା ଓଡ଼ିଶାରେ କଣ କଣ କରିଛନ୍ତି ଭାରତୀୟ ଜନତା ପାର୍ଟି, ଷ୍ଟେଟର କଥା ଅନିଲ ବାବୁ କହୁଛନ୍ତି।
ଇଏ ହଉଛି ବିରୋଧୀ ଦଳର ଫଲ୍ସ ନାରେଟିଭ।
ଓକେ, ଓଡ଼ିଶା ଉପରେ।